ବାଲିଆପାଳ ବ୍ଲକରେ 40ରୁ 50 ଗ୍ରାମକୁ ସୁବର୍ଣ୍ଣରେଖା ନଦୀରୁ ବନ୍ୟା ପାଣି ଆସି ବହୁତ ଦୁଃଖ ଦେଇଛି। ବନ୍ୟା ଅଞ୍ଚଳ ଗ୍ରାମଗୁଡ଼ିକରେ ଏବେ ପାଣି କମୁଛି ସତ, କିନ୍ତୁ ଅନେକ ସମସ୍ୟା ବଢ଼ୁଛି। କିଛି ସମସ୍ୟାର ସମାଧାନ କରିବା ପାଇଁ ଲୋକଙ୍କ ପାଖକୁ ସୁବର୍ଣ୍ଣରେଖା ବନ୍ଦର ଓ ଟାଟା କମ୍ପାନୀର Subarnarekha Port Private Limited Head Administration Community Engagement Head Pramod Kumar ଏବଂ ତାଙ୍କର ଟିମ୍ର ସଦସ୍ୟ ସଞ୍ଜୀବ ପାତ୍ର, ଶିକ୍ଷିତ ବେକାରୀ ଯୁବକ ସଂଘର ସଭାପତି ରିଙ୍କୁ ରଞ୍ଜନ, ଅଶନୀ ପାତ୍ର ବନ୍ୟା ଅଞ୍ଚଳ ଲୋକମାନଙ୍କୁ ଚୁଡ଼ା, ଗୁଡ଼, ମୁଢ଼ି, ବିସ୍କୁଟ, ପାଣି ବୋତଲ, ଧୂପକାଠି ଓ ମାଚିସ୍ ଦେଉଥିବା ଦେଖିବାକୁ ମିଳିଛି। ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଓ ଚଡ଼ବସ୍ତ କାଳୁରିହି ଗ୍ରାମଗୁଡ଼ିକରେ ବନ୍ଦର ପକ୍ଷରୁ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଯଦି ଆବଶ୍ୟକ ପଡ଼େ ତେବେ ପ୍ରମୋଦ କୁମାର କହିଛନ୍ତି, ଅନ୍ୟ କିଛି ସାହାଯ୍ୟ ମଧ୍ୟ କରାଯିବ। ଏହି ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ବିଡିଓ ଦୀପକ କୁମାର ଦାସଙ୍କ ସହିତ ଆଲୋଚନା କରିଥିଲେ ପ୍ରମୋଦ କୁମାର। ଧୀରେ ଧୀରେ ବନ୍ୟା ପ୍ରଭାବିତ ଅନ୍ୟ ଗ୍ରାମଗୁଡ଼ିକୁ ଏହି ସବୁ ବ୍ୟବସ୍ଥା ଚାଲିଛି, ଖୁବ୍ ଶୀଘ୍ର ପହଞ୍ଚିଯିବ। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।